ବିରୋଧ କରି ଛାତ୍ରଛାତ୍ରୀ କଲେ ଆନ୍ଦୋଳନ, କଲେଜ ଗେଟ୍ରେ ପକାଇଲେ ତାଲା। ଆଜି ମୟୂରଭଞ୍ଜ ଜିଲ୍ଲା ଉଦଳା ମହାବିଦ୍ୟାଳୟର କଲେଜ ଫିସ୍ ଛାଡ଼କୁ ନେଇ ଛାତ୍ରଛାତ୍ରୀମାନେ ଉତ୍ତେଜିତ ହୋଇ କଲେଜ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ଆନ୍ଦୋଳନ ତୀବ୍ର ରୂପ ନେଇଛି। କଲେଜ ଛାତ୍ରଛାତ୍ରୀମାନେ ଗେଟ୍ରେ ତାଲା ପକାଇ କୋଭିଡ ପାଇଁ କ୍ଲାସ୍ ହେଉନଥିବା ବେଳେ କଲେଜରେ ଶତାଧିକ ଛାତ୍ରଛାତ୍ରୀ କଲେଜରେ ନେଉଥିବା ଫିସ୍କୁ ଛାଡ଼ କରିବା ବାବଦରେ କଲେଜ ଗେଟ୍ ସାମ୍ନାରେ ବିଭିନ୍ନ ନାରାବାଜି ଦେଇ ଧାରଣାରେ ବସିଥିଲେ। ବହୁ ସମୟ ଧରି ବସିବା ସତ୍ତ୍ୱେ କଲେଜର ଅଧ୍ୟକ୍ଷ ସାମ୍ନାକୁ ଆସିନଥିବା ହେତୁ ଛାତ୍ରମାନେ ଉତ୍ତେଜିତ ହୋଇ ଭଙ୍ଗାରୁଜା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରିନ୍ସିପାଲ ସାମ୍ନାକୁ ଆସି ପିଲାମାନଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ମଧ୍ୟ ପିଲାମାନେ ଶାନ୍ତ ହୋଇନଥିଲେ। ଖବର ପାଇ ଉଦଳା ଥାନାର ଅଧିକାରୀ ମୁକ୍ତିକାନ୍ତ କୁଲୁ ପହଞ୍ଚିଥିଲେ। 3 ଘଣ୍ଟା ଧରି ଆନ୍ଦୋଳନ ଚାଲିଥିବା ବେଳେ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରି ଆନ୍ଦୋଳନରୁ ଓହରିଥିଲେ।
ଟିକେ ପରିଚୟ ଦିଅ।
ମୋ ନାଁ ସସ୍ମିତା ବୁଥାଳ, ମୁଁ +2 ଥାର୍ଡ଼ ଇୟର୍।
କ'ଣ ଅଭିଯୋଗ ଅଛି?
ଆମର ଅଭିଯୋଗ ଅଛି ଯେ କରୋନା ଟାଇମ୍ରେ ତ ଏବେ ପରିସ୍ଥିତି ତ ବହୁତ ଖରାପ, ସମସ୍ତଙ୍କ ଘରେ ପଇସା ଦେବାର ସେମିତି କାହାରି ସମର୍ଥ ବି ନୁହନ୍ତି। ତ କଲେଜ ଡ୍ୟୁ ବି ମାନେ ଆଗରୁ ଯେତିକି ଥିଲା, ଏବେ ତାର ଆହୁରି ବଢ଼ିଯାଇଛି। ତ ସେଇପାଇଁ ଆମେ କହୁଛୁ କି କଲେଜ ଡ୍ୟୁ ଛାଡ଼ ହଉ। ଯଦି ଛାଡ଼ ନହେଲା, ଆମେ ଏମିତି ଆମର ମାନେ ଅଭିଯୋଗ ଜାରି ରଖିବୁ।
ତ ପ୍ରିନ୍ସିପାଲ କହୁଛନ୍ତି 30% ଛାଡ଼ କରିବେ, ତା ବାବଦ କ'ଣ କହିବ?
ଆମ ଟୋଟାଲି ପୁରା ଛାଡ଼, 30% ବି ଛାଡ଼ ନୁହେଁ, ପୁରା ଟୋଟାଲି ଛାଡ଼।
ତ ଯଦି ଛାଡ଼ ନ ହୁଏ?
ଆମେ ଯେମିତି ଧାରଣାରେ ବସୁଛୁ, ସେମିତି ଧାରଣାରେ ବସିବୁ।
ହଁ, ଟିକେ ପରିଚୟ ଦେଲେ।
ମୋ ନାଁ ଦେବାଶିଷ ପତି, ମୁଁ ଉଦଳା କଲେଜର ଦ୍ୱିତୀୟ ବର୍ଷ ଛାତ୍ର।
ଆଜି ଧାରଣା ବସିଛନ୍ତି, କ'ଣ କହିବେ?
ଆମର ଯେତେବେଳେ କରୋନାରେ କେହି ପିଲା ଆବସେଣ୍ଟ, ସବୁ ପିଲା ଆବସେଣ୍ଟ ଥିଲେ କଲେଜରେ, ସେବେଳେ କଲେଜ ଡ୍ୟୁ ବଢ଼େଇକି 2900 ଟଙ୍କା କରିଦିଆଯାଇଥିଲା। ଫୋନ୍ ଯୋଗେ କଣ୍ଟାକ୍ଟ କରିବା ପରେ ସେ ଫି କମିକି 2090ରେ ଫିକ୍ସ କରାଯାଇଥିଲା। ବର୍ତ୍ତମାନ କିନ୍ତୁ ସବୁ ଆମର ଜିବି ପ୍ରେସିଡେଣ୍ଟ ପରମିସନ୍ ଦେଇଛନ୍ତି ବୋଲି କହିକି 750 ଟଙ୍କା ଏକ୍ସଟ୍ରା ପଇସା ନିଆହେଉଛି, ଯେଉଁଟାକି ଆମେ ଚାହୁଁଛେ, ମାନେ ପ୍ରିନ୍ସିପାଲ୍ ଆଉ ଜିବି ପ୍ରେସିଡେଣ୍ଟ ୱିଥ୍ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛେ କି ସେ ପଇସାଟା ଆମର ଛାଡ଼ କରାଯାଉ। ଯେହେତୁ କରୋନା ମହାମାରୀ ସମୟରେ ଦେଶର ଆର୍ଥିକ ନୀତି ସହିତ ଆମ ଘରମାନଙ୍କର ଆର୍ଥିକ ନୀତି ବି ବହୁତ ବିପଦ ସଂକୁଳ ଅଛି।
ଯେଉଁ 30% ଛାଡ଼ ହେବ ବୋଲି କହୁଛନ୍ତି, କ'ଣ ବର୍ତ୍ତମାନ କ'ଣ କରିବେ?
30% ଛାଡ଼, ଦେଖନ୍ତୁ, ଆମେ 2090 ଟଙ୍କା ଦେଇକି ଅଲରେଡ଼ି ମାନେ ରିଆଡ଼ମିସନ୍ ହେଇସାରିଛୁ। ଏ ପଇସା କ'ଣ ପାଇଁ ବଢ଼ୁଛି, କ'ଣ ପାଇଁ ଆସୁଛି, ଆମେ ଜାଣିନାହୁଁ। ତେଣୁ 30% ନୁହେଁ, ଆମେ ପୁରା ଛାଡ଼ ଚାହୁଁଛୁ। ଯଦି ଦାବି ପୂରଣ ନ ହୁଏ, 100 ଦିନ କ୍ଲାସ୍ ହେବ, କିନ୍ତୁ ଆମର ନିହାତି ଦୁଇ କି ତିନି ପିଲା ଧାରଣାରେ ସବୁଦିନ ବସିବେ।
ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।